ଫ୍ରେଣ୍ଡସ୍, ଆପଣମାନେ ଯଦି ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଓଡ଼ିଶା ଭୁବନେଶ୍ୱର ରାଜଧାନୀରେ ଗୋଲ୍ଡର ପ୍ରାଇସ୍ କେତେ ଅଛି ଜାଣିବା ପାଇଁ ଚାହୁଁଛନ୍ତି, ଯାଇକି ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଯଦି ଆପଣମାନେ ଝିଅ ବାହାଘର, ପୁଅ ବାହାଘର କିମ୍ବା ଅନ୍ୟାନ୍ୟ କର୍ମକାର୍ଯ୍ୟ ପାଇଁ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ଯାହାକି ସୁନା ପ୍ରେମୀମାନେ ଜାଣିପାରୁନାହାନ୍ତି ପ୍ରକୃତରେ ଆଜି ଗୋଲ୍ଡର ପ୍ରାଇସ୍ କେତେ ଅଛି, ଯାହାକି ଆପଣମାନେ ତ ନିଶ୍ଚିତ ଜାଣିଥିବେ, 2021 ରାଜ୍ୟ ବଜେଟ୍ କିମ୍ବା କେନ୍ଦ୍ର ବଜେଟ୍ ଆସି ସାରିଲା ପରେ ଯାହାକି ଦିନକୁ ଦିନ ଗୋଲ୍ଡର ପ୍ରାଇସ୍ କମି ଚାଲିଛି। ଏହି ସମୟରେ ଏପ୍ରିଲ 9, 2021, ମାନେ ଆଜି ଗୋଲ୍ଡର ପ୍ରାଇସ୍ କେତେ ଅଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଯାହାକି ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, 22 କ୍ୟାରେଟ୍ ଗୋଲ୍ଡ ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ ଯଦି କିଣିବା ପାଇଁ ଯାଉଛନ୍ତି, ଯାହାକି ପ୍ରତି 1 ଗ୍ରାମ ପ୍ରତି 4456 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେହିଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 35,648 ଟଙ୍କା ଆପଣଙ୍କୁ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ମାର୍କେଟରେ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେହିଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 44,560 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେକେଣ୍ଡରେ ଜାଣିବା 24 କ୍ୟାରେଟ୍ ଗୋଲ୍ଡ, ଯାହାକି ପିଓର ହଲମାର୍କ ଗୋଲ୍ଡ ଯେଟା କୁହାଯାଏ। 24 କ୍ୟାରେଟ୍ ଗୋଲ୍ଡ ଯଦି ଆଣିବା ପାଇଁ ଯାଉଛନ୍ତି, ଯାହାକି ପ୍ରତି 1 ଗ୍ରାମ ପ୍ରତି 4556 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେହିଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 36,448 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେହିଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଚାହୁଁଛନ୍ତି, ଯାହାକି 45,560 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ପ୍ରାଇସ୍ ଦେଖିବାକୁ ମିଳିଯିବ। ତା ସହିତ ବି ବହୁତ ସାରା ଦର୍ଶକ ବନ୍ଧୁମାନେ ଏହା କମେଣ୍ଟ କରିଥିଲେ, ଭାଇ, ମେକିଂ ଚାର୍ଜେସ୍ କିମ୍ବା ଗଢ଼ା ମଜୁରୀ ପରଫେକ୍ଟ କେତେ ପ୍ରାଇସ୍ ଆସିଯାଉଛି? ଯାହାକି ଫ୍ରେଣ୍ଡସ୍, କହି ରଖୁଛି, ଆପଣ ଯଦି ନର୍ମାଲ ସୁନା ଆଣିବା ପାଇଁ ଚାହୁଁଛନ୍ତି, କମ୍ ଡିଜାଇନିଂ ବାଲା, ଯାହାକି ନର୍ମାଲ ଚେନ୍, ମୁଦି, ସେଇ ଫଳରେ ଆପଣଙ୍କୁ ମେକିଂ ଚାର୍ଜେସ୍ କିମ୍ବା ଗଢ଼ା ମଜୁରୀ ପ୍ରତି 1 ଗ୍ରାମ ପ୍ରତି 400ରୁ 450 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣମାନେ ନେକଲେସ୍ କିମ୍ବା ହାଇଫାଇ ଯେକୌଣସି ପ୍ରକାର ବି ଡିଜାଇନିଂ ବାଲା ଆଣୁଛନ୍ତି, ପାଖାପାଖି 450ରୁ 500 ଟଙ୍କା ମେକିଂ ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଶା କରୁଛି ଆପଣମାନେ ବୁଝିପାରିଲେ ଆଜି ଗୋଲ୍ଡର ପ୍ରାଇସ୍ କେତେ ଅଛି ଏପ୍ରିଲ 9, 2021ରେ। ଆଉ ଆସନ୍ତାକାଲି ଗୋଲ୍ଡର ପ୍ରାଇସ୍ କେତେ ରହିବ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।